ହେଇଗଲା ନିଷ୍ପତ୍ତି, ମଞ୍ଚ ଉପରେ ନାଚିବେନି ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା। ତିନି ଜଣଙ୍କୁ ଏବେ ଖଣ୍ଡଗିରି ମନା। ଏଥର ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଖଣ୍ଡଗିରି ମେଳାରେ ଦୁଇଟି ପର୍ଯ୍ୟାୟରେ ଛଅଟି ପେଣ୍ଡାଲରେ 12ଟି ଅପେରା ଯାତ୍ରା ପରିବେଷଣ କରିବେ। ତେବେ ଏଥର ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କର କମାଲ ଦେଖିବାକୁ ମିଳିବ। ତାଙ୍କ ଅଭିନୀତ ଯାତ୍ରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ବହିରେ ଅଭିନୟ କରିବେ। ଆଉ ଠିକ୍ ଏତିକି ବେଳେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ଏଥର ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ଅଶ୍ଳୀଳ ନୃତ୍ୟକୁ ରୋକିବାକୁ ନିଷ୍ପତ୍ତି ନିଆଯାଇଛି। ଯାତ୍ରା ସହ ଅଶ୍ଳୀଳ ନୃତ୍ୟକୁ ନେଇ ଯୋଡ଼ି ହୋଇଥିବା ବେଳେ ଏବେ ଖଣ୍ଡଗିରିର ପବିତ୍ର ଭୂଇଁରେ ଅଶ୍ଳୀଳତାକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କିଛି କର୍ମକର୍ତ୍ତା ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଅନ୍ୟ କମିଟିଗୁଡ଼ାକ 5ରୁ 6 ହଜାର ସିଟ୍ ପକାଇବା ପାଇଁ ଅନୁମତି ଥିବାବେଳେ ତାଙ୍କର ସ୍ଥାନ ଅଭାବ, ସେଥିପାଇଁ 3000 ସିଟ୍ ପକାଇବାକୁ ଅନୁମତି ମିଳିଛି। ସେଥିପାଇଁ ଆମ ଦର୍ଶକଙ୍କ ସଂଖ୍ୟା କମ୍ ରହୁଛି, ଅଧିକ କ୍ଷତି ହେଉଛି। ସେଥିପାଇଁ ଆମେ ଅଶ୍ଳୀଳ ନୃତ୍ୟକୁ ବାଧ୍ୟ ହୋଇ ପ୍ରଶ୍ରୟ ଦେଉଛୁ। ତେବେ ପ୍ରଶାସନ ସମସ୍ତଙ୍କୁ ସମାନ ଅନୁମତି ଦେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ତେବେ ଫେବୃଆରୀ 4ରୁ ଆରମ୍ଭ ହେବାକୁ ଥିବା ଖଣ୍ଡଗିରି ମେଳା ଠିକ୍ ସେତିକି ବେଳେ ଅଶ୍ଳୀଳ ନୃତ୍ୟକୁ ମନା କରିଛି ପ୍ରଶାସନ। ଦିନେ ରାଣୀ ପଣ୍ଡାଙ୍କୁ ମନା କରାଯାଇଥିଲା, କିନ୍ତୁ ରାଣୀ ପଣ୍ଡା ବର୍ତ୍ତମାନ ଖଣ୍ଡଗିରିର ମୁଖ୍ୟ ଆକର୍ଷଣ। ତେବେ ଦେଖିବାକୁ ବାକି ରହିଲା, ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା ଓ ସାହୁ ଭାଉଜ ରାଣୀ ପଣ୍ଡାଙ୍କ ପରି ପୁଣି ଥରେ ଖଣ୍ଡଗିରି ଫେରୁଛନ୍ତି କି ନାହିଁ।